ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଫୋନ୍ପେ ଗ୍ରାହକ ହୋଇଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କାହିଁକି ନା ଫୋନ୍ପେ ଗ୍ରାହକମାନଙ୍କ ପାଇଁ ପେଟିଏମ୍, ଗୁଗୁଲ୍ ପେ ଯଦି ଚଲାଉଛନ୍ତି, ସମସ୍ତଙ୍କ ପାଇଁ ଫୋନ୍ପେ ତରଫରୁ ବହୁତ ସାରା ନୂଆ ଅପଡ଼େଟ୍ ମଧ୍ୟ ଆସିଛି। କାହିଁକି ନା ଦେଖନ୍ତୁ, ଫୋନ୍ପେ ଆପଣ ଚଲାଉଛନ୍ତି, ସେଥିରେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରୁଛନ୍ତି। ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରୁଛନ୍ତି, ସେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ନୂଆ ପରିବର୍ତ୍ତନ ଆସିଛି। ଆଗାମୀ ଦିନରେ ଆପଣ ମଧ୍ୟ ବହୁତ ସାରା ସମ୍ମୁଖୀନ ହେବେ, ଅସୁବିଧାର ସମ୍ମୁଖୀନ ହେବେ। ବ୍ୟାଙ୍କ ଆକାଉଣ୍ଟ ଚଲାନ୍ତୁ ବା ଆପଣଙ୍କର ଫୋନ୍ପେ ଚଲାନ୍ତୁ, କାହିଁକିନା ଫୋନ୍ପେ ଅଛି ତ ବ୍ୟାଙ୍କ ଆକାଉଣ୍ଟ ଅଛି। ବିନା ଫୋନ୍ପେରେ ବ୍ୟାଙ୍କ ଆକାଉଣ୍ଟ ଚଲେଇ ପାରିବେନି, ବିନା ବ୍ୟାଙ୍କ ଆକାଉଣ୍ଟରେ ଫୋନ୍ପେ ମଧ୍ୟ ଚଲେଇ ପାରିବେନି। ତ ସେଥିପାଇଁ ଉଭୟ ଦୁଇଟା ଆବଶ୍ୟକ ଅଛି। ତ ସେଇ ଦୁଇଟା ଆପଣଙ୍କୁ ଆବଶ୍ୟକ ସ୍ଥଳେ ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ ଅଛି, ଫୋନ୍ପେରେ କ'ଣଟା ନିୟମାବଳୀ ଆସିଛି, RBI ତରଫରୁ କ'ଣ ନିୟମାବଳୀ ଆସିଛି। ତ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ ଅଛି। ତ ସେଥିପାଇଁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମ କରିକି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ। ହେଲା କି? କାହିଁକିନା ଦେଖନ୍ତୁ, ଆପଣ 100ରୁ 99% ଲୋକ ଫୋନ୍ପେ ବ୍ୟବହାର କରୁଛନ୍ତି। କାହିଁକିନା ଆଣ୍ଡ୍ରଏଡ଼୍ ମୋବାଇଲ ତ ଅଛି, ଫୋନ୍ପେ ଅଛି। ବିନା ଫୋନ୍ପେରେ ଦେଖିବେ, ଆଜିକା ଡେଟ୍ରେ ଏମିତି ଏକ ହେଇଗଲାଣି, ବିନା ଫୋନ୍ପେରେ କିଏ ମାନେ ବାହାରକୁ ବାହାରୁନାହାନ୍ତି। ଫୋନ୍ପେ ଅଛି ତ ଟ୍ରାଞ୍ଜାକ୍ସନ୍ ଅଛି। 5 ଟଙ୍କା ହଉ, 2 ଟଙ୍କା ହଉ, ଯେଉଁଠି 10 ଟଙ୍କା, 50 ଟଙ୍କା ହଉ, ଆପଣ ଟ୍ରାଞ୍ଜାକ୍ସନ୍ କଲେ। କେଉଁଠି ଖଇନି ପାଇଁ ଆପଣ 5 ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କେଉଁଠି ମେଡ଼ିସିନ ପାଇଁ 20 ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କେଉଁଠି ଚପଲ ପାଇଁ, କେଉଁଠି ମାଛ ପାଇଁ, ଏଭଳିଆ କ୍ଷେତ୍ରରେ ଆପଣ ଟ୍ରାଞ୍ଜାକ୍ସନ୍ କଲେ। କିନ୍ତୁ କ୍ୟାସ୍ ଆପଣ ନିଜସ୍ୱ ପକେଟରେ ନେଲେ ନାହିଁ। ତ ସେଥିପାଇଁ ଆପଣଙ୍କୁ ଏ ନେଇକି ଅବଗତ କରେଇମି ଆପଣଙ୍କୁ ଯେ ଫୋନ୍ପେ ଯଦି ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ ଅଛି। ଆଉ ତା ସହିତ ଆପଣଙ୍କୁ କହି ରଖୁ, ଦେଖନ୍ତୁ, ଯଦି ଫୋନ୍ପେ ବ୍ୟବହାର କରୁଛନ୍ତି, ସେଥିରେ ଟ୍ରାଞ୍ଜାକ୍ସନ୍ ଲିମିଟ୍ କରାଯାଇଛି। ଟ୍ରାଞ୍ଜାକ୍ସନ୍ ମାନେ ଦେଖନ୍ତୁ କ'ଣ, ଯେଉଁ ଆପଣମାନେ ଫୋନ୍ପେରେ ସପୋଜ ତିନୋଟି ବ୍ୟାଙ୍କ କି ଚାରିଟା ବ୍ୟାଙ୍କ ଲିଙ୍କ କଲେ, ୟୁନିୟନ୍ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଛି କି ଆପଣଙ୍କର ଏକ୍ସିସ୍ ବ୍ୟାଙ୍କ ଅଛି, ଆପଣଙ୍କର HDFC bank ଅଛି। ଆପଣ କ'ଣ କଲେ? ଆପଣଙ୍କର ସବୁ ବ୍ୟାଙ୍କରେ ଦିନକୁ ବାଲାନ୍ସ ଚେକ୍ କରତେ କରତେ 10ଟା 10 ଥର ଟ୍ରାଞ୍ଜାକ୍ସନ୍ କରିଦେଲେ। ସେଥିପାଇଁ ମଧ୍ୟ ଆପଣଙ୍କୁ ଗାଇଡ଼ଲାଇନ୍ ଆସିଛି। କାହିଁକି ଯଦି ଆପଣ ଗୋଟେ ବ୍ୟାଙ୍କର 10 ଥର ଟ୍ରାଞ୍ଜାକ୍ସନ୍ ଦେଖିଲେ, ମାନେ ବାଲାନ୍ସ ଶୋ କରିବା ପାଇଁ, ଦେଖିବା ପାଇଁ, ଆପଣ ଚେକ୍ କରିବା ପାଇଁ ପିନ୍ ନମ୍ବର ମାରି ଚେକ୍ କଲେ, ଆପଣ ସେଭଳିଆ ଯଦି ପାଞ୍ଚଟା ବ୍ୟାଙ୍କର 50 ଥର ଦେଖିଲେ, ସେ ବାବଦକୁ ଆପଣ ଦିନକୁ ଫାଇନ୍ ମଧ୍ୟ ଲାଗିବ। ସେଥିପାଇଁ ଫୋନ୍ପେ ତରଫରୁ ଗାଇଡ଼ଲାଇନ୍ ଯାହା ଆସିଛି, ଆପଣ ଦିନକୁ 50 ଥରରୁ ଅଧିକା ଟ୍ରାଞ୍ଜାକ୍ସନ୍ ବା ଆପଣଙ୍କର ଯେଉଁ ବାଲାନ୍ସ ଇନକ୍ୱାରି ମଧ୍ୟ କରିବେନି। ତ ସେଥିପାଇଁ ଏ କଥା ମଧ୍ୟ ଆପଣଙ୍କୁ ଗାଇଡ଼ଲାଇନ୍ରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯେଉଁଟା ଆପଣ ପୂର୍ବ ମାସରେ ମଧ୍ୟ ହେଇଥିଲା, ସେଟା ମଧ୍ୟ ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ ଅଛି। ହେଲା କି? କାହିଁକି ନା ଫୋନ୍ପେ ଆପଣ ବାରମ୍ବାର ଚେକ୍ କରୁଥିବେ, ବାଲାନ୍ସ ଚେକ୍ କରୁଥିବେ, ପଇସା ପଠାଉଥିବେ, ସେସବୁ ସମାଧାନ କରିବା ପାଇଁ ହେଲେ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ଲିମିଟ୍ କମ୍ କରନ୍ତୁ। ଆଉ ରହିଲା ଆପଣଙ୍କର ଫୋନ୍ପେ, ଯେଉଁ ଫୋନ୍ପେରେ ଆପଣ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ କରୁଛନ୍ତି, କେଉଁ ବ୍ୟାଙ୍କଟା ଲିଙ୍କ କରୁଛନ୍ତି, ସେଟା ସର୍ବପ୍ରଥମେ ଆପଣ ନଜର କରନ୍ତୁ ଯେ ଆପଣ ଷ୍ଟେଟ୍ ବ୍ୟାଙ୍କ କରୁଛନ୍ତି, ଏକ୍ସିସ୍ ବ୍ୟାଙ୍କ କରୁଛନ୍ତି, HDFC bank କରୁଛନ୍ତି ନା ଆପଣ XYZ ଯେକୌଣସି ବ୍ୟାଙ୍କ ବ୍ୟବହାର କରନ୍ତୁ, ସେ ବ୍ୟାଙ୍କର UPI transaction କଲେ ବି ତା ଲିମିଟ୍ ଗୁଡ଼ା ଥାଏ। ସବୁ ବ୍ୟାଙ୍କରେ ସମାନ ଲିମିଟ୍ ଥାଏନି। କେଉଁ କେଉଁ ବ୍ୟାଙ୍କର କେତେ ଲିମିଟ୍ ଥାଏ, ଏଟା ଆପଣ ଜାଣିବା ନିହାତି ଆବଶ୍ୟକ ଅଛି। କେଉଁ ବ୍ୟାଙ୍କରେ ଦେଖନ୍ତୁ, ମୁଁ ସର୍ବପ୍ରଥମେ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ କହୁଛି, ମାନେ SBI ବ୍ୟାଙ୍କରେ। SBIରେ ଗୋଟେ ଜିରୋ ଆକାଉଣ୍ଟ ଅଛି, ଗୋଟେ ନର୍ମାଲ ଆକାଉଣ୍ଟ 500ରୁ 1000 ଟଙ୍କା ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଅଛି। ଦୁଇଟି ବ୍ୟାଙ୍କରେ ଆପଣଙ୍କର ଯେ ଜିରୋ ଆକାଉଣ୍ଟର ଖାତା ଖୋଲିଛନ୍ତି, ଫୋନ୍ପେରେ ଲିଙ୍କ କରିଛନ୍ତି, ତାହେଲେ ଆପଣଙ୍କୁ ତିନିରୁ ଚାରିଟି ଟ୍ରାଞ୍ଜାକ୍ସନ୍ ପର୍ ମନ୍ଥ କରିବାର ଅଛି। କିନ୍ତୁ ଆଜିକା ଡେଟ୍ରେ ଆପଣ ଦେଖିବେ, ଯେଉଁମାନେ ଜିରୋ ଆକାଉଣ୍ଟ ଖୋଲିକି ବି ମାସକୁ କ'ଣ ଦିନକୁ 10ଟା ଟ୍ରାଞ୍ଜାକ୍ସନ୍ କରିଦେଉଛନ୍ତି। ସେ କହିଛି ଆପଣଙ୍କୁ ମାସକୁ ତିନି ଚାରିଟା ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଫୋନ୍ପେରେ, ଆଉ ଯଦି ତାଠୁ ଏବଭ୍ କଲେ, ତାହେଲେ ଆପଣଙ୍କୁ ଫାଇନ୍ ମଧ୍ୟ ଦେବାକୁ ପଡ଼ୁଥିଲା। କିନ୍ତୁ ସେ ବାବଦକୁ ଆପଣ ଦେଖିବେ, ଆଜିକା ଡେଟ୍ରେ ଯେଉଁମାନେ ଯୁବପିଢ଼ି ଅଛନ୍ତି, ସେମାନେ ଦିନକୁ 10 5ଟା ଟ୍ରାଞ୍ଜାକ୍ସନ୍ ମଧ୍ୟ କରୁଛନ୍ତି। ତାହେଲେ ଆପଣଙ୍କୁ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ? 21 ଟଙ୍କା ପ୍ଲସ୍ GST, ନହେଲେ 19 ଟଙ୍କା ପ୍ଲସ୍ GST ଆପଣଙ୍କୁ ଦେବାର ଅଛି। ତ GST ସହିତ ଆପଣଙ୍କୁ ଫାଇନ୍ ଦେବାର ଅଛି, ଏକଥା ମଧ୍ୟ ଜାଣି ନିଅନ୍ତୁ। ହେଲା କି? ଆଉ ତା ସହିତ ଆପଣଙ୍କର ଯେଉଁ 10,000 ଟଙ୍କା ଦେଇକି ବା ଆପଣ 500 ଟଙ୍କା ଦେଇକି ଖାତା ଖୋଲିଛନ୍ତି, ସେସବୁ ମଧ୍ୟ ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ ଅଛି। ଯେଉଁଥିରେ ଆପଣ ଦେଖିବେ, ଯେଉଁମାନେ 1000 ଟଙ୍କା, 500 ଟଙ୍କା ଦେଇ ଆକାଉଣ୍ଟ ଖୋଲୁଛନ୍ତି, ସେମାନେ ଜାଣିବା ନିହାତି ଆବଶ୍ୟକ ଅଛି ସର୍ତ୍ତାବଳୀ ଗୁଡ଼ିକୁ। ସର୍ତ୍ତାବଳୀ କ'ଣ ଦେଖନ୍ତୁ, ଫୋନ୍ପେ ଗ୍ରାହକମାନେ ଦେଖନ୍ତୁ, ସର୍ବପ୍ରଥମେ ଫୋନ୍ପେ ଗ୍ରାହକ କଥା କହୁଛି, ଯେଉଁମାନେ 1000 ଟଙ୍କା ବା 500 ଟଙ୍କା ଦେଇ ନର୍ମାଲ ଆକାଉଣ୍ଟ ଡାଇରେକ୍ଟ ବ୍ୟାଙ୍କରୁ ଖୋଲୁଛନ୍ତି, ସେମାନଙ୍କର ମାସକୁ 10ରୁ 12ଟା କି 10ରୁ 11ଟା ଟ୍ରାଞ୍ଜାକ୍ସନ୍, 10 7ରୁ 8ଟା ଟ୍ରାଞ୍ଜାକ୍ସନ୍, ଏଭଳିଆ କେଉଁ ବ୍ୟାଙ୍କର କ'ଣ ଲିମିଟ୍ ମଧ୍ୟ ଅଛି, ଆପଣ ଏତିକି ଲିମିଟ୍ର ଟ୍ରାଞ୍ଜାକ୍ସନ୍ କରିବେ। ସେଥିପାଇଁ ଆପଣଙ୍କର ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ଲିମିଟ୍ ଆପଣ ଅନଲାଇନ୍ ମଧ୍ୟ କ୍ରୋମ୍ ବ୍ରାଉଜର ମଧ୍ୟ ସର୍ଚ୍ଚ କରିପାରିବେ। ଆପଣ ଏ ବ୍ୟାଙ୍କରେ ମଧ୍ୟ ସୂଚନା ପାଇପାରିବେ ଯେ ପର୍ ମନ୍ଥ କେତେଟା ଟ୍ରାଞ୍ଜାକ୍ସନ୍ ଆପଣ ଫ୍ରି ଅଫ୍ କଷ୍ଟ ରହିଥାଏ। ଆପଣ ଏ ଯେଉଁ ATM card ବ୍ୟବହାର କରୁଛନ୍ତି, ଆପଣ ଜାଣିଥିବେ ଯେ ATM card ବ୍ୟବହାର କରୁଛନ୍ତି ଆପଣ, ସେଇ ATM କାର୍ଡ଼ର ମଧ୍ୟ ଲିମିଟ୍ ଥାଏ। ଆପଣ ଏତିକି ଟ୍ରାଞ୍ଜାକ୍ସନ୍ ଆପଣଙ୍କ ATM card ଦ୍ୱାରା, ଆପଣଙ୍କର ଡେବିଟ୍ କାର୍ଡ଼ ଦ୍ୱାରା ଆପଣ ATMରୁ ପଇସା ଉଠାଇ ପାରିବେ। ତାଠୁ ଅଧିକା ଉଠିଲେ ଆପଣଙ୍କୁ ଦେଖ ମାସ ଶେଷକୁ ଆପଣଙ୍କୁ 150 ଟଙ୍କା ହେଉ।
50 ଟଙ୍କା, 200 ଟଙ୍କା ଏଭଳିଆ ଟ୍ରାଞ୍ଜାକ୍ସନ୍ ବାବଦକୁ ମଧ୍ୟ ପଇସା କଟିବ ଡେବିଟ୍ କାର୍ଡ଼ରେ ବା ATM କାର୍ଡ଼ରେ। ସେ ବାବଦକୁ ଆପଣ ଜାଣିବା, ଯଦି ସେଥିରେ କଟୁଛି, ତାହେଲେ ଆପଣ ଏଥିରେ ମଧ୍ୟ UPIରେ ମଧ୍ୟ କଟିବ, କାହିଁକିନା ଟ୍ରାଞ୍ଜାକ୍ସନ୍ ସେମ୍ ହେଇଯାଉଛି ନା। ତ ସେଥିପାଇଁ ଆପଣଙ୍କୁ ଯେଉଁମାନଙ୍କର 1000 ଟଙ୍କା ଦେଇ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ସେମାନେ ମଧ୍ୟ ଟ୍ରାଞ୍ଜାକ୍ସନ୍ ବାବଦକୁ ଆପଣଙ୍କୁ କ'ଣ କରିବାର ଅଛି ନା, ମାସକୁ 10ରୁ ପାଖାପାଖି 10ଟା ଟ୍ରାଞ୍ଜାକ୍ସନ୍ ମ୍ୟାକ୍ସିମମ୍ ରଖନ୍ତୁ। ମ୍ୟାକ୍ସିମମ୍ ମାସକୁ 10ଟା ଟ୍ରାଞ୍ଜାକ୍ସନ୍ ରଖନ୍ତୁ। ଯଦି ଆପଣ ତାଠୁ ଅଧିକା ଟ୍ରାଞ୍ଜାକ୍ସନ୍ ହେଉଛି, ଆପଣ କ୍ୟାସ୍ ରଖନ୍ତୁ ପାଖରେ। କାହିଁକି ନା କ୍ୟାସ୍ ରଖିଲେ ଆପଣ କ୍ୟାସ୍ ହିଁ ଉପଯୋଗୀ ହେଇଯିବ। ଆଉ ଆପଣ ମାସକୁ 10ଟା ଟ୍ରାଞ୍ଜାକ୍ସନ୍ କଲେ, ସେଇ 10ଟା ଟ୍ରାଞ୍ଜାକ୍ସନ୍ ଆପଣଙ୍କର ୟୁଜଫୁଲ୍ ଟ୍ରାଞ୍ଜାକ୍ସନ୍ ହେବା ନିହାତି ଆବଶ୍ୟକ ଅଛି। ଏମିତି ଖାଲି ସଫଲରେ 5 ଟଙ୍କା ଖର୍ଚ୍ଚ କରିବା, କେଉଁଠି ବିସ୍କୁଟ ଖାଇଲେ 20 ଟଙ୍କା ଦେବା, କେଉଁଠି ପାନ ଖାଇଲେ 2-5 ଟଙ୍କା ଦେବା, ତ ଏ ବାବଦକୁ ଆପଣ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ମୁଁ ପ୍ରାୟ ଦେଖିଛି, ଯେଉଁମାନେ ଆସୁଛନ୍ତି ସଫଲ ପାନ ଖାଇକି ପାଖାପାଖି ସିଗାରେଟଟେ, ପାନଟେ, ଏକୁଟେ ତାକୁଟେ କୁରକୁରି, ତ ଏଭଳିଆ କ୍ଷେତ୍ରରେ ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ଏସବୁ ଟ୍ରାଞ୍ଜାକ୍ସନ୍ ଟୋଟାଲି କମ୍ କରିଦିଅନ୍ତୁ। ଏଇ ଯେଉଁ ଲିମିଟ୍ କରୁଛନ୍ତି ଟ୍ରାଞ୍ଜାକ୍ସନ୍, ଖାଲି ସାମାନ୍ୟ 5 ଟଙ୍କା, 2 ଟଙ୍କା ପାଇଁ ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତ ସେସବୁ ଟ୍ରାଞ୍ଜାକ୍ସନ୍କୁ ଲିମିଟ୍ କମ୍ କରନ୍ତୁ। ସେସବୁ କମେଇ ଦେଲେ ଆପଣଙ୍କର କ'ଣ ହେବ? ଆପଣଙ୍କର ଲିମିଟ୍ କମିଯିବ, ଟ୍ରାଞ୍ଜାକ୍ସନ୍ କମିଯିବ, ଫାଇନ୍ ମଧ୍ୟ କମିଯିବ। ଆପଣ ଦେଖନ୍ତୁ, ଏପଟରୁ UPI ପାଇଁ ପଇସା ଦେଲେ, ସେପଟର ଫୋନ୍ପେ ତରଫରୁ ଫାଇନ୍ ଦେଲେ, କାହିଁକିନା ଆପଣ 50ରୁ ଅଧିକ ଯଦି ଟ୍ରାଞ୍ଜାକ୍ସନ୍ ଚେକ୍ କଲେ ବାଲାନ୍ସ, ସେଥିପାଇଁ ପଇସା ଦେଲେ। ଆଉ ତା ସହିତ ଆପଣ ଆଉ ଗୋଟେ ରିଜିନ୍ ଅଛି, ଯେଉଁମାନେ ଖାତାକୁ, ବ୍ୟାଙ୍କ ଖାତାକୁ ଯେଉଁ ପ୍ରିଣ୍ଟ କରତେ ଯିବେ, ଆପଣ ତ ପ୍ରିଣ୍ଟ ବି କରିବେ ନାହିଁ। ଏକଥା ଗଲା, ଆପଣଙ୍କର GST ସହିତ ଆପଣଙ୍କର ଲାଗିବ। ଆଉ ATM card ବାବଦକୁ ବର୍ଷକୁ ଆପଣ 300ରୁ 150 ଟଙ୍କା, 200 ଟଙ୍କା ଆପଣ ATM ବାବଦକୁ ଚାର୍ଜେସ୍ ଦେବାକୁ ପଡ଼ିବ। SMS charges 3 ମାସର ଥରେ ଆପଣ SMS charges ମଧ୍ୟ ଦେବାକୁ ପଡ଼ୁଛି। ଜାଣିଛନ୍ତି ଆପଣ, ଯେଉଁ ସୁଧ ଯେଉଁ 3 ମାସର ଥରେ ଆପଣ ବ୍ୟାଙ୍କକୁ ଆସିବ, ସେ 3 ମାସର ଥରେ ଆପଣଙ୍କର ସୁଧ ଆସିବ, ପ୍ଲସ୍ କଟିଯିବ ପୁଣି SMS charges, ମାନେ ବ୍ୟାଙ୍କ ଆପଣ କାଟିନେବ। ତ ଆପଣ ଏଇଠୁ ଚିନ୍ତା କରନ୍ତୁ, କେତେ ଟଙ୍କା କଟୁଛି ଆପଣଙ୍କର, ଆପଣ ସେଟା ଆପଣ ଜାଣିବା ନିହାତି ଆବଶ୍ୟକ ଅଛି। ଆଉ ଯେଉଁଟା ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଦେଖିବେ ବ୍ୟାଙ୍କରେ ଆପଣ ଯେଉଁଟା ଫୋନ୍ପେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି 5 ଟଙ୍କା, 2 ଟଙ୍କା, ଆମ ଗ୍ରାମାଞ୍ଚଳରେ ମଧ୍ୟ ବହୁତ ସାରା ଅଛନ୍ତି, ଯାହା ତାଙ୍କୁ କହିମି ତ ଆପଣ ଯାଆନ୍ତୁ ଯେ ଆପଣ ଲୋନ୍ କରିଛନ୍ତି, ଆପଣ ବ୍ୟାଙ୍କଟା ଚେକ୍ କରିଦେଇ ଆସନ୍ତୁ। ସେମାନେ କୁଆଡ଼େ କହୁଛନ୍ତି, ତୁମ ଫୋନ୍ପେ ଟ୍ରାଞ୍ଜାକ୍ସନ୍ ଆମେ ପ୍ରିଣ୍ଟ କରିବୁନି, ବହି ପ୍ରିଣ୍ଟ କରିବୁନି। କାହିଁକି ନା ଆପଣ ଫୋନ୍ପେ ଚଲାଉଛନ୍ତି। ଯେଉଁମାନେ ଫୋନ୍ପେ ଚଲାଉଛନ୍ତି, ସେମାନଙ୍କର ଖାତାକୁ ପ୍ରିଣ୍ଟ କରୁନାହାନ୍ତି କେଉଁମାନେ? ବ୍ୟାଙ୍କ ଅଧିକାରୀମାନେ। କାହିଁକି ନା ଆପଣ ଫୋନ୍ପେ ଚଲାଉଛନ୍ତି। ଫୋନ୍ପେ ଯଦି ଚଲେଇଲେ କ'ଣ ଚେକ୍ କଲେ 5 ଟଙ୍କା, କେଉଁଠି 2 ଟଙ୍କା, କେଉଁଠି ଟଙ୍କାଟେ, କେଉଁଠି 8 ଟଙ୍କା, ଏଇଭଳିଆ ଟ୍ରାଞ୍ଜାକ୍ସନ୍ ସେମାନେ କରିଛନ୍ତି। ତ ଏଇଭଳିଆ ଥୋଡ଼ି ସେମାନେ ଟ୍ରାଞ୍ଜାକ୍ସନ୍ କ'ଣ ବ୍ୟାଙ୍କ ବାଲା କରିବେ? କରିବେ ନାହିଁ। ଯେଉଁଟା ଉପଯୋଗୀ କ୍ଷେତ୍ରରେ ଟ୍ରାଞ୍ଜାକ୍ସନ୍ ହେଇଥିବ, ସେଇ ଟ୍ରାଞ୍ଜାକ୍ସନ୍ଟା ସେମାନେ ବ୍ୟାଙ୍କ ବାଲା ପ୍ରିଣ୍ଟ କରନ୍ତି। ଆବଶ୍ୟକ ସ୍ଥଳେ ଆପଣ ଟ୍ରାଞ୍ଜାକ୍ସନ୍ ନ କରିକି ଆପଣ 2 ଟଙ୍କା, 5 ଟଙ୍କାକୁ ଲଗେଇକି ଟଙ୍କାଟା ପର୍ଯ୍ୟନ୍ତ ଆପଣ ଟ୍ରାଞ୍ଜାକ୍ସନ୍ ମାନେ ବ୍ୟାଙ୍କରେ ମଧ୍ୟ କରୁଛନ୍ତି। ତ ସେଥିପାଇଁ ସରକାର କ'ଣ କଲେ ବା ବ୍ୟାଙ୍କ କ'ଣ କଲେ, ଅପଡ଼େଟ୍ ମଧ୍ୟ ଦେଲେ ଯେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଆମେ କରିବୁ ନାହିଁ। ଯେଉଁଟା ଆମ ଗ୍ରାମାଞ୍ଚଳ ଯେଉଁଟା ଘଟୁଛି, ମୁଁ ଆପଣଙ୍କୁ ସେଇଟା କହୁଛି। ଆପଣଙ୍କ ଗ୍ରାମାଞ୍ଚଳରେ କ'ଣ ହେଉଥିବ, ଆପଣ ମଧ୍ୟ ଏଠି ଜାଣିପାରୁଥିବେ କ'ଣ ଘଟୁଥିବ, ହେଲା କି? ତ ସେଥିପାଇଁ ଆପଣ କମେଇ ଦିଅନ୍ତୁ ଟ୍ରାଞ୍ଜାକ୍ସନ୍, ପଇସା କ୍ୟାସ୍ ପାଖରେ ରଖନ୍ତୁ। ଆବଶ୍ୟକ ସ୍ଥଳେ ଯଦି 500, 1000 ଟଙ୍କା ରଖିନି, ଆପଣ ଆବଶ୍ୟକ ସ୍ଥଳେ 1000 ଟଙ୍କା ଯେଉଁ ଆବଶ୍ୟକ, ମାନେ ଖୁଚୁରା ଆବଶ୍ୟକ ଅଛି, ଯଦି ଖର୍ଚ୍ଚ ମେଣ୍ଟିଯିବ, ଆଉ ଆପଣଙ୍କ ଆବଶ୍ୟକ ମୋଟା ଅଙ୍କର ଯେଉଁଟା ଅଛି, ଯେଉଁଠି ଦେବାର ଅଛି ପଇସା, ଆପଣ ଫୋନ୍ପେ ଟ୍ରାଞ୍ଜାକ୍ସନ୍ କରିପାରନ୍ତି, ହେଲା କି?